ଛୋଟଠୁ ବଡ଼, ବୃଦ୍ଧଠୁ ନେଇ ବୃଦ୍ଧା ସମସ୍ତେ ଚାହାନ୍ତି ଧନୀ ହେବାକୁ। ସମସ୍ତେ ଚାହାନ୍ତି ସମସ୍ତଙ୍କ ଘର ବହୁ ପରିମାଣରେ ଟଙ୍କା ରହିଥାଉ। ହେଲେ କିଛି କାରଣ ପାଇଁ ଅନେକ ପରିବାରରେ ସବୁବେଳେ ଧନର ଅଭାବ ଲାଗି ରହିଥାଏ। ତେଣୁ ଏହି କାର୍ଯ୍ୟ କରନ୍ତୁ, ସବୁଦିନ ପାଇଁ ଦୂରେଇ ଯିବ ଧନର ଅଭାବ। ଅନେକ ଲୋକଙ୍କ କାର୍ଯ୍ୟସ୍ଥଳ, ଦୋକାନ କିମ୍ବା ବ୍ୟବସାୟରେ ନଜର ଦୋଷ କାରଣରୁ ଉନ୍ନତି ହୋଇପାରେ ନାହିଁ। ତେବେ ଏଭଳି ପରିସ୍ଥିତିରେ ଲେମ୍ବୁ ରାମବାଣ ସଦୃଶ କାମ କରିଥାଏ। ଲେମ୍ବୁ ସହିତ ଲଙ୍କା ମୁଖ୍ୟ ଦ୍ୱାର କିମ୍ବା ମୁଖ୍ୟ କବାଟରେ ବାନ୍ଧି ରଖନ୍ତୁ। ମାନ୍ୟତା ଅନୁଯାୟୀ ଲେମ୍ବୁର ଖଟା ସ୍ୱାଦ ଏବଂ ଲଙ୍କାର ତିକ୍ତ ସ୍ୱାଦ ଖରାପ ନଜର ପକାଉଥିବା ବ୍ୟକ୍ତିର ପ୍ରଭାବକୁ ନଷ୍ଟ କରିଥାଏ। ତେଣୁ କୌଣସି ନୂଆ ବ୍ୟବସାୟ କିମ୍ବା ଦୋକାନ ଖୋଲିଲେ ମଧ୍ୟ ଦୂରରେ ଲେମ୍ବୁ ଏବଂ ଲଙ୍କା ବାନ୍ଧି ଦିଅନ୍ତୁ। ତେଣୁ ଯଦି ଆପଣଙ୍କ ଘରେ କାହାରି ଖରାପ ନଜର ଏବଂ ନକାରାତ୍ମକତା ରହିଛି, ତେବେ ଶନିବାର ଦିନ ଘରର ଚାରି କୋଣରେ ଚାରୋଟି ଲେମ୍ବୁ ରଖି ବାମରୁ ଡାହାଣ 7 ଥର ବୁଲି ସେହି ଚାରୋଟି ଲେମ୍ବୁକୁ ନେଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହାଦ୍ୱାରା ଘରର କୌଣସି ବି ନକାରାତ୍ମକତା ଦୂର ହୋଇଯିବ। ଯଦି ଆପଣଙ୍କର ତମାମ ପରିଶ୍ରମ ସତ୍ତ୍ୱେ ବି ସଫଳତା ମିଳିପାରୁନାହିଁ କିମ୍ବା ଚାକିରି ମିଳିପାରୁନାହିଁ, ତେବେ ଏକ ବିଶେଷ ଉପାୟ ଅନୁଯାୟୀ ମଙ୍ଗଳବାର ଦିନ ଗୋଟିଏ ଲେମ୍ବୁ ନେଇ ହନୁମାନଙ୍କ ମନ୍ଦିରକୁ ଯାଇ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ସେହି ଲେମ୍ବୁରେ ଚାରୋଟି ଲବଙ୍ଗ ପୋତି ଦିଅନ୍ତୁ। ଏହାପରେ ଶ୍ରୀ ହନୁମାନଙ୍କ ସାମ୍ନାରେ ବସି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସେହି ଲେମ୍ବୁକୁ ଶ୍ରୀ ହନୁମାନଙ୍କୁ ଅର୍ପିତ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ।